ଆଜିଠାରୁ କଂଗ୍ରେସ ପକ୍ଷରୁ ଓଡ଼ିଶାରେ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ଟ୍ରାକ୍ଟର ରାଲି ବାହାରିଛି। ଏ ରାଲିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ କଂଗ୍ରେସ ନେତୃବୃନ୍ଦ ସାମିଲ ହୋଇଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଞ୍ଜାବ ଓ ହରିୟାଣାରେ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦ୍ରର କୃଷି ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। ନୂଆ କୃଷି ଆଇନ ଚାଷୀ ବିରୋଧୀ ବୋଲି ବିବେଚନା କରି କଂଗ୍ରେସ ଏହି ଆନ୍ଦୋଳନ କରୁଛି।
Congress party to protest against that anti-farmers bill, we are having a tractor rally. The innocence of the farmers, the innocence of the people were all these days BJP or BJD, both of them are exploited them. So the Congress party will definitely explain, we will educate them what will be the outcome of this bill.
Rally ମାଧ୍ୟମରେ ଏହା ଦେଖା ଯାଉଛୁ ଯେ ବର୍ତ୍ତମାନ ଯେଉଁ ଚାଷୀ ଆଇନ କରିଛନ୍ତି ଏବଂ ଶ୍ରମିକ ବିରୋଧୀ ଆଇନ ଯେଉଁ କରିଛନ୍ତି, ତାକୁ ବିରୋଧ କରି ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କ ଉପରେ ଦାବି ଉପସ୍ଥାପନ କରୁଛୁ।
ଏମିତି ବିଭିନ୍ନ ରାଜ୍ୟରେ ଚାଷୀମାନେ ଉତ୍ତେଜିତ ହେଇ ଆନ୍ଦୋଳନ କରୁଛନ୍ତି। ଯେଉଁ ପରିମାଣରେ ଓଡ଼ିଶାରେ ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଓଡ଼ିଶାର ଚାଷୀ ସମର୍ଥନ ଜଣାଇବା ପାଇଁ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ନେଇଛି, ଚାଷୀ ସଂଗଠନ ମାନେ ମଧ୍ୟ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଚାଷୀ ଯେତେବେଳେ ବର୍ତ୍ତମାନ ଯେଉଁ ଧାନ ବିକ୍ରି ହେବ, ତାର ଯେଉଁ ଅଭିଜ୍ଞତା ହେବ, ସେଥିରେ ଭାରତ ଚଳିବ। ଚାଷୀକୁ ଶୋଷଣ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଅତଏବ ୟାର ପ୍ରଭାବ ଯଥେଷ୍ଟ ଭାବରେ ପଡ଼ିବ।
ଚାଷୀ ଭାଇମାନଙ୍କୁ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଉତ୍ସାହିତ କରିଛନ୍ତି, ଆଜି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ସମସ୍ତେ ଏକ ହେଇ ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେବୁ, ଚାଷୀ ଭାଇଙ୍କର ମାନ ରଖିବୁ। ଯେଉଁ ଶିଳ୍ପପତିମାନଙ୍କୁ ଜମି ଦେଇଦେବା ବଇଛନ୍ତି କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀର ଛଡ଼େଇବୁ, କାହାରିକୁ ଦିଆଇ ଦେବୁନି। 86 ଭାଗେ ଗରିବ ଚାଷୀ ଆମେ, ଆମ ସମ୍ପତ୍ତି କାହାକୁ ହାତ ମରେଇ ଦେବୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ବିଭିନ୍ନ କୃଷି ସଂଗଠନ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ଏବଂ ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ବିରୋଧ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି କଂଗ୍ରେସ ଏକ ରାଲି କରୁଛି, ଯେଉଁଟାକି କିଛି ସମୟ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଥିଲା କି ସେମାନେ ନଖରାରୁ କଟକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା କରିବେ। ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ଯେଉଁ ଶୋଭାଯାତ୍ରାର?
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ରାଲି କରୁଛି ପୂର୍ବରୁ କୃଷକ ସଂଗଠନ ମାନେ ମଧ୍ୟ କରିଥିଲେ। ତେବେ ଆଜିକାର ଯୋଉ କଂଗ୍ରେସର ଯୋଉ ରାଲି ରହିଛି, ୟାର ଉଦ୍ଦେଶ୍ୟ ରହୁଛି ଚାଷୀମାନଙ୍କୁ ଏବଂ ସାଧାରଣ ଲୋକ ଯୋଉମାନେ ରହିଛନ୍ତି ସେମାନଙ୍କୁ ସଚେତନ କରିବା। ବିଶେଷ କରି ବର୍ତ୍ତମାନ ଯୋଉ ନୂଆ କୃଷି ବିଲ୍ ଆସିଛି ଏବଂ ଏଥିରେ ଚାଷୀମାନେ କିଭଳି ଭାବରେ ହନ୍ତସନ୍ତ ହେବେ, କିଭଳି ଭାବରେ ସେମାନେ ନ୍ୟାୟ ପାଇବେ ନାହିଁ, କିଭଳି ଭାବରେ ସେମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ନାହିଁ, ଏ ସଂକ୍ରାନ୍ତରେ ସେମାନେ ଲୋକମାନଙ୍କୁ ଏବଂ ଚାଷୀମାନଙ୍କୁ ବୁଝେଇବାକୁ ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଏ ଯୋଉ କାର୍ଯ୍ୟକ୍ରମ ରହିଛି କଂଗ୍ରେସର, ଇଏ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇଥିଲା ଏବଂ ତାପରେ ନଖରାରୁ ବର୍ତ୍ତମାନ କଟକ ପର୍ଯ୍ୟନ୍ତ ସେମାନେ ରାଲି କରିବେ, ଯୋଉଠି ଟ୍ରାକ୍ଟର ରହିବ। ଏବଂ ବିଶେଷ କରି କଂଗ୍ରେସର ଯୋଉ ଓଡ଼ିଶା ପ୍ରଭାରୀ ଚେଲା କୁମାର ଆସିଛନ୍ତି, ତାଙ୍କ ସହିତ ପିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯଦି କହି ରଖିବା ତାହେଲେ ଏଇ ଯୋଉ ରାଲି ମାଧ୍ୟମରେ ବର୍ତ୍ତମାନ ଏକ ପ୍ରକାର ସୁପ୍ତ ପ୍ରାୟ କଂଗ୍ରେସ ଯଦି ଆମେ ଦେଖିବା ତାହେଲେ ଏଭଳି ସ୍ଥିତିରେ ଯୋଉ କାର୍ଯ୍ୟକ୍ରମ ଗୁଡିକ ରହୁଛି ଏଥିରେ କଂଗ୍ରେସ ଶିବିର ଏକ ପ୍ରକାର ଚଳଚଞ୍ଚଳ ହେଇଛି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯେହେତୁ ଆସନ୍ତାକାଲି ଉପନିର୍ବାଚନର ଫଳାଫଳ ବାହାରିବ, ତା ପୂର୍ବରୁ ମଧ୍ୟ କଂଗ୍ରେସ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଟିକେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛି। ତେବେ ଆମେ ନୀଳିମା କହି ରଖିବା ଯେ
ତାହେଲେ ଅରିନ୍ଦମ, ଯୋଉ କୃଷକଙ୍କର ମାନ ଏବଂ ତାଙ୍କ ସୁରକ୍ଷା କଥା କୁହାଯାଉଛି ତାହା ଏକ ମାନେ କହିବାକୁ ଗଲେ ଗୋଟେ ବାହାନା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ତାଙ୍କର ଅସ୍ତିତ୍ୱଟା ଜାହିର କରିବା, କହିପାରିବା କେମିତି?
ନିଶ୍ଚିତ ଭାବରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କଂଗ୍ରେସର ପୂର୍ବ ଭଳି କାର୍ଯ୍ୟକ୍ରମ ହଉ ନଥିବା ବେଳେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ସେମାନେ ଲକଡାଉନ ପରେ ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଲୋକଙ୍କ ନିକଟତର ହେବା ପାଇଁ ଏକ କାର୍ଯ୍ୟକ୍ରମ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏବଂ ଯଦି ଆମେ ଚାଷୀ ଓ ଚାଷ କଥା କହିବା, ପୂର୍ବରୁ ମଧ୍ୟ ବିଧାନସଭା ଆରମ୍ଭ କରି ଅନେକ ଅନେକ ସମୟରେ କଂଗ୍ରେସ ତାର ଯୁକ୍ତି ଉପସ୍ଥାପନ କରିଛି, ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ କୋଭିଡ-19 ର କଟକଣା ଆଉ ଅନ୍ୟପଟେ ବିଶେଷ କରି ଚାଷୀଙ୍କ ନିକଟତର ହେବା ଏବଂ ସମସ୍ତଙ୍କ ନିକଟତର ହେବା ପାଇଁ ଯୋଉ କଂଗ୍ରେସ ଆଜି ପ୍ରୟାସ କରୁଛି ଏଥିରେ ସିଏ ସଫଳ ହେବ ବୋଲି କହୁଛି। କିନ୍ତୁ ପ୍ରକୃତରେ ପୂର୍ବରୁ ମଧ୍ୟ ଏଇଭଳି ଅନେକ କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ ସେଥିରୁ କେତେଟା ସଫଳତା ମିଳିଛି ତାହା ତ ସମୟ କହିଛି। ଏବଂ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ସେମାନେ କାମ କରୁଛନ୍ତି ଏ ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ ନିଶ୍ଚିତ ଭାବରେ କରିବ। କିନ୍ତୁ ଯୋଉ ସଂଗଠନ ସୁଦୃଢ ହେବା ସହିତ ୟାକୁ କିଭଳି ଭାବରେ ଚାଷୀଙ୍କ ନିକଟତର ହେଇ ଏହାକୁ କିଭଳି ଭାବେ ଭୋଟରେ ପରିଣତ କରାଯାଇ ପାରିବ ପରବର୍ତ୍ତୀ ସମୟରେ ନିର୍ବାଚନରେ, ତାହା ହିଁ ସବୁଠାରୁ ବଡ କଥା ନୀଳିମା। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାହେଲେ ରାଲି ବର୍ତ୍ତମାନ ଭୁବନେଶ୍ୱରରୁ ବାହାରି ଯାଇ ନଖରା ପାଖାପାଖି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ନଖରାରୁ ରାଲି ବାହାରିବ। ସେ ନଖରାରୁ ରାଲି ବାହାରି କଟକ ପର୍ଯ୍ୟନ୍ତ ଯିବ, ଯୋଉଠିକି ପୋଲିସ ତାଙ୍କୁ ଅନୁମତି ଦେଇଛି 20 କିଲୋମିଟର ପାଇଁ, ଯାହା ସୂଚନା ରହିଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ଏ ରାଲି ନିଶ୍ଚିତ ଭାବରେ କଂଗ୍ରେସ ସଂଗଠନକୁ ସୁଦୃଢ କରିବାରେ ସହାୟକ ହେବ। କିନ୍ତୁ ଏ କଂଗ୍ରେସ ସଂଗଠନ ସୁଦୃଢ ହେବା ସହିତ ଭୋଟରେ କିଭଳି ଭାବରେ ପରିଣତ ହେବ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ।
ବିଲକୁଲ, ତା ଉପରେ ରହିବ ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅରିନ୍ଦମ। ଏ ରହିଥିଲା ପ୍ରତିନିଧି ଅରିନ୍ଦମ ଦାସ।